ଲିଭିବ ନାହିଁ। କାହିଁକି ବେଲେ ତାର ଚେଇଁ ଚେଇଁ ବାରେ ବାରେ ପୁରା ତଳରୁ ଉପର ପର୍ଯ୍ୟନ୍ତ ଖାଲି ନିଆଁଟା ବାହାରୁଛି ବେଲେ ତଳୁ।
ବାହାରୁଛି।
ଏଇ କରୁ ଆଣିଦିଅନ୍ତୁ, ଏଇଠିକି ଆଣନ୍ତୁ।
ତ ମା ଏଟା କେତେ ବାହାରିକି କ'ଣ ଲାଗୁଛି ନା କ'ଣ?
5 କିଲୋ ଓଜନ ହେବ ଆଜ୍ଞା।
5 କିଲୋ ପୁରା।
ଭୋଜି ଖାଇବେ, ଦେଖିଲା ବେଳକୁ ଅଳ୍ପ ଭୋଜି, 100 ଲୋକ ପାଇଁ କରୁଛ, 500 ଲୋକ ଡାକି ଦଉଛ। ନିଆଁ ମାରିବ ଯଦି ଆମେ କହିବେ ବିଲ ଆଡ଼େ ମାରୁ, ସିଆଡ଼େ ତାଙ୍କ ମୁଗ ଖାଉ।
ଏଇଟା ଚୋରି କଥା। ଏଇଟା ହଉଛି ଆମର
ଆଙ୍କର ପରା ବେ।
ହଁ, ବାହାର କରିକି ଟିକେ ଏଇ ଯୋଉ ବଡ଼ ବଡ଼ ବାଉଁଶ ଆଇଲେ ପେଲିକିରି ଖେଳେଇ ଦେବାକୁ ସୁବିଧା ହବ।
ଦିଗପହଣ୍ଡି ପଳେଇଛନ୍ତି, ତାଙ୍କର କ'ଣ ଓକିଲ ଥିଲେ, କ'ଣ ଖବର କ'ଣ କରିବେ।
ଚୋରା ବେ, ନ୍ୟୁଜ୍ ଭଳିଆ ନା ନ୍ୟୁଜ୍ କରୁଛୁ ଲାଗୁଛି ଆମର।
ହଁ, ସେ ଦି ଜଣ ଧରିକି ପେଲି ଦେଲେ ଚଳଚଳ ହବ। ଆପଣମାନେ ଘରେ ଖାଇବେ, ଆମେ ଖାଇକିରି ଆସିଛନ୍ତି, ସେ ଫେର ଆଉ କୋଉଠି ହବ ଉପାସି ପେଲି ହବ।
ଯାଉନ ସେଠି ଯାଉନୁ।
ସେ ଇଏକୁ ନିଆଁଟାକୁ ଲିଭେଇ ଦେ ରେ, କାଳେ ଉଡ଼ା ଉଡ଼ି କରିବ ସେ କରକୁ।
ହଁ, କହିଦିଅ।
ପାଳ ଗଦାରେ ନିଆଁ ଲାଗିଛି, କିନ୍ତୁ ଦୃଷ୍ଟି ନାହିଁ।
ହୁଁ।
ଆଜି ସଂକ୍ରାନ୍ତିରେ କୋଉ ବେଳାରେ ନିଆଁ ଲାଗିଯାଇଛି ବୋଇଲେ ପ୍ରତ୍ୟେକ ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ନିଆଁ ଲାଗୁଛି।
ହୁଁ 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 ହୁଁ
କାହିଁକି ବୋଇଲେ ତାର ଗୋଟେ କାରଣ ଥାଏ।
ହୁଁ।
କ'ଣ ଦୃଷ୍ଟି ନହେଲେ ଦୃଷ୍ଟି କାର ହେଇଥିଲେ ସେ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତିରେ ନିଆଁ ଲାଗେ।
ଆଗକୁ ଯିବା ନିଆଁ।
ପାଳ ଗଦା ନିଆଁ ଏମିତି ଯାଇଛି।
ବ୍ଲକ କରାହଉଛି।
ଓ, ଇଧର ଆଓ।
ଆଉ ଟିକେ ଯଦି ଚାହିଁଥିଲେ ଏ ଚାରିଟା ଯାକ ପାଳଗଦା ପୁରା ନଷ୍ଟ ହେଇଯାଏ। ବର୍ତ୍ତମାନ ଦୁଇଟା ନଷ୍ଟ ହେଇଛି। ଆଉ ଖତ ଗଦଟା ହେଲେ ନିଆଁ ଲାଗିଛି, ତମେ ଦେଖିପାରିବ ଏବେ ଖତ ଗଦା ଟିକେ ଦେଖିପାରିବ।
ଏ ଖତଟା ନା ନାଇଁ କବେ।
ଆଉ ଷ୍ଟାର୍ଟିଂ ଖତ ଗଦା।
ଧରେ ଭେଣ୍ଡିଆ, ସେଟା ଧରେ।
ଏଇଟା ପ୍ରଥମ।
ଏ ବଡଟା ତ।
ଆକାଶ ପହଲା।
ଅଛି ଅଛି।
ଆକାଶ ଚପଲ ଦେ ଦେବ।
ରଞ୍ଜନ, ଇଧର ଆଓ।
କଣ ହେଲା? ନାଇଁ, ମୋର ହାତ ଇଏ ମୋର ୱେଟ୍ ସାଇଡ୍ ମୋର।
ଇଏ କଣ ସପ୍ତ ଫେଣି କହ।
ସପ୍ତ ଫେଣି।
ଆଉ ମତେ ପଠେଇ ଦେଲେ ଆଗ।
ଠିଆ ହୁଅ।
ନାଗ ଫେଣି, ନାଗ।
ନା କାଇଁ
ଏଇଟା ସପ୍ତ ଫେଣି, ଏଇଟା ରାବଣ ହାତିଆ, ରାବଣ ହାତିଆ।
ଏ ଯୋଉ କଣ୍ଟା।
ସପ୍ତ ଫେଣି ଛୋଟ ଛୋଟ ଏଡ଼େ ଏଡ଼େ କଣ୍ଟା, ସେଇଟା ସପ୍ତ ଫେଣି। ତା କଣ୍ଟା ଗୁଡ଼ା ବଡ଼ ବଡ଼। ହଁ, ତାର କଣ୍ଟା ବଡ଼। କିନ୍ତୁ ଗଛ ଦେଖିବାକୁ ସମାନ, ଇଏ ଡେଙ୍ଗା ଡେଙ୍ଗା ହେଇଛି, ସେ ଗେଡ଼ା ଗେଡ଼ା। ସେ ପୁରା ଚଉଡ଼ା ରହିବ।
ରାଜା।
ଇଲେକ୍ଟ୍ରି ତାର ପଛରେ ଅଛି, ଆଗରେ ନାହିଁ।
ପଛରେ ଅଛି, ପଛରେ ଅଛି।
ହଁ, ଜମା ତେଣିକି ପକେଇବନି, ତେଣିକି ଜଳୁ, ସେ ନାଳ ଫାଳ ଜଳୁ, ସେ ମୁଗ ଭାଜି ହେଇଯିବ ଆଣିକି ତମର। ଆଉ ଏଇ ହେଇ ନା, ଏଇ ପାଳ ମଝିରେ ନା ଖେଞ୍ଚି ଦେ, ଦି କରୁଛନ୍ତି ପାଣି ବୋଇବ ପୁରା ତା ଭିତରକୁ ଦାବି ଦେ, ଠିଆ ହେଇଯା ଉପରକୁ। ହଁ, ପୁରେଇ ଦେ ସେଠି, ଦାବି ଦେ, ଦାବି ଦଉନି ତା ଭିତରକୁ ପାଣି।
ଭାଗି ଦିଅ, ଭାଗି ଦିଅ।
ହଁ, ଅଛି।
ପାଣି ମାରିଏ, ପାଣି ମାରିଏ।
ନାଇଁ ନାଇଁ, ଗରମ ଲାଗୁଥିବ, ଗଦା କରନି, ଗଦା କରନି ବେଶୀ। ହଁ।
ଦେଖ, ବର୍ତ୍ତମାନ ଏବେ ନିଆଁ ଲାଗିଛି। ମୁଁ କିଛି କହିବାକୁ ଚାହୁଁଛି, କେମିତି ନିଆଁ ଲାଗିଲା ବୋଲେ କିଛି ଦୃଷ୍ଟିରେ। ହଁ, ଆଜ୍ଞା, ଏଇଠି କ'ଣ ଖତ ଗଦାରେ ନିଆଁ ଫାଷ୍ଟ ଲାଗିଛି। ଆଗ ପାଣି ଆଗ ପକା, ଆଗ ଆଦୁଆର ଯୋଗୁରୁ ଆମର ଗେଡ଼ା ଗଦା।
ଛାନିଆ ଅନଉଛି ମାନେ ତୁ କୁଆଡ଼େ ନ୍ୟୁଜ୍ କରୁଛୁ ବୋଲି।
କିଏ? ନାଇଁ ନାଇଁ, ନ୍ୟୁଜ୍
ଏ ସେ ଭିତରେ କେତେ ନିଆଁ ଅଛି ଓର ଦେଖ ସେ ଭିତରେ।
ପାଳ ଗଦାରେ ନିଆଁ ଏବେ ବର୍ତ୍ତମାନକୁ ଲିଭିବ ନାହିଁ। କାହିଁକି ବେଲେ ତାର ଚେଇଁ ଚେଇଁ ବାରେ ବାରେ ପୁରା ତଳରୁ ଉପର ପର୍ଯ୍ୟନ୍ତ ଖାଲି ନିଆଁଟା ବାହାରୁଛି ବେଲେ ତଳରୁ ବେଲେ ସୂର୍ଯ୍ୟ
ବାହାରୁଛି। କେତେ ନିଆଁ ଦେଖ ସିଆଡ଼େ।
ନିଆଁ ବାହାରୁଛି। କାହିଁକି ଏଇଠି ଆମର ଏଇଠି ଟେବୁଲ ଯାଇଛି, ବର୍ତ୍ତମାନ ଫାଟିଗଲା ପୁରା। ଦୁଇଟା ଜାଗାରେ ତମେ ଦେଖିପାରିବ, ପୁରା ଫାଟିକି ଅଛି। ଏଇଟା ଏଥିରେ ବର୍ତ୍ତମାନ ଟ୍ରାନ୍ସଫର୍ ଫାଟିଗଲା। ଡ୍ୟାସ୍।
ये
ये डैश है, ये तुम है वो।
ये मैं हूँ, ये मेरा यूट्यूब है, ये रंजन है।
ମେ।
ତ ନିଆଁ ଲାଗିଗଲା, ତମେ ଆଜି କ'ଣ ଟିକେ କହିବାକୁ ଚାହୁଁଛ?
ନାଇଁ, ଆଜି ମୁଁ କିଛି କହିନି।
ତ ଫ୍ରେଣ୍ଡସ୍, ଏଇଠି ମାନେ ଗୋଟେ ନିଆଁ ଲାଗିଗଲା, ଦେଖନ୍ତୁ ଦମକଳ କେନ୍ଦ୍ର ଆସିଛି, ଦେଖନ୍ତୁ ପଛକାନି କେମିତି ହେଉଛି ସବୁ। ଲାଗିଗଲା, ଟିକେ ଗାଁ ଲୋକ ଯାହା ଅଛି ତ ଭିଡ଼ିଓ କରିଦେଲି ଟିକେ, ଆଉ ସବୁ କହିଲେ ତ ଟିକେ ଭିଡ଼ିଓ କରିବା ପାଇଁ। ଆଉ ରଞ୍ଜନ ଭାଇ ତ ରହିପାରିଲିନି, ତୁ କରିବାକୁ ପଡ଼ିବ ଆଜି ଯେମିତି ହେଲେ ଟିକେ।
ନାଇଁ, ଆଉ ପାଳ ନିଆଁ ଲାଗିଛି ବୋଲି କରିବାକୁ ବାଧ୍ୟ।
ମଙ୍ଗଳା ଭାଇ ଦେଖିବ ତ ଆଉଛନ୍ତି।
ମଙ୍ଗଳା କିଛି କହିବାକୁ ଚାହୁଁଛନ୍ତି? ମଙ୍ଗଳା, କ'ଣ କହିବୁ ଆଜିର ଦୃଶ୍ୟ କ'ଣ ଆଜି କ'ଣ?
ତ ରୁହ ରୁହ ମଙ୍ଗଳା ରୁହ, ମୁଁ ମଙ୍ଗଳା ଭାଇ ପଚାରି ତା ଆନ୍ସର୍ ଦେବେ।
ଦୃଷ୍ଟି ଦେଖିଲି ତ।
ତମେ କେମିତି ଦେଖିଲ ନିଆଁଟା ଲାଗିଲା ଏମିତି?
ମୁଁ ଦେଖିନି ଆଜ୍ଞା, ବହୁତ ତଳରୁ ଆଇଲି।
ଏଇଟା ତମେ ଏମିତି କ'ଣ କହୁଛ?
ଫାଷ୍ଟ ତ ମୁଁ ଜାଣିନି କୋଉ ହିସାବରେ ଲାଗିଲା, କିଏ ଜାଣିଛି?
ଏ ଫୋନ୍ କଲ ପରା ଦମକଳ ତମେ ଆଗା?
ନା ନା, ହେ ମୁଁ କାଳେ ଫୋନ୍ କରିବି?
ଦମକଳକୁ ମୁଁ କଲ୍ କଲି, କାହିଁକି ନିଆଁ ଲାଗିଛି ବୋଲି ଇମିଡ଼ିଏଟଲି କଲ୍ କଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ନିଆଁଟା
ଆଇଛି, କ'ଣ ହେଲା ରେ ସବୁ କନ?
ଚାଲିଛି ନା?
ନାଇଁ।
ଚାଲିଛି ରେ।
ନିଆଁ ଲାଗିଗଲା କେମିତି?
ଚାଲିଛି ରେ।
କିଏ ଅଛି ଚାଲୁଛି
ଏଇଟା କେତେ ବାହାରିକି କ'ଣ ଲାଗୁଛି ନା କ'ଣ?
5 କିଲୋ ଓଜନ ହେବ ଆଜ୍ଞା।
5 କିଲୋ ପୁରା? କାଇଁ ଧର ଧର ଦିଏ, ଉଁ କରୁଛ, ଧର ଦେ।
5 କିଲୋ ଓଜନ ହେବ।
କାଠଟା ପରା ଏଇଟା?
ଏଇଟା କାଠଟା।
ସେଇଟା ଲୁହାଟା, ଏଇଟା ତାଙ୍କର ନା?
ତାଙ୍କର।
ସେଟିଂ କରିଥାଉ ଯଦି କୋଉଠି କ'ଣ ନିଆଁ ଲାଗିଲେ।
ବୋଲେ ମାଛକୁ ଝିକିଲା ବେଳେ ଝିକିବ ନା କି?
ୟେସ୍। ତ ରଞ୍ଜନ ଟିକେ କ'ଣ କହିଦିଅ ଆ ବିଷୟରେ, ଟିକେ କ'ଣ କହିବି?
ନାଇଁ, ଏଇଟା ମୁଁ ଆଜି ଦୃଷ୍ଟି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା କ'ଣ ନା ଏଇଟା ଗୋଟେ
ଆଜ୍ଞା, ଆପଣ ସାଇଡ୍ ଯାତ, ଆପଣ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ନା, କେରକେରା ହେଇଯିବ।
ଲଗେଇଦଉନ ଟିକେ। ଜରୁର ପରା ବେ।
ହଁ।
କାଇଁ?
ଚେରୁ ସେ ଯାଇଛନ୍ତି।
ଏବେ ତାଙ୍କ ଘର କିଏ ନାହିଁ?
ଘରକେ
ଏଇଟା ସେଠି ବିଲରେ ମାରିକିରି ଉଡ଼ିକି।
ସେପଟେ ଏକା ମାରି
ଏଇଠି ଆଡ଼ିରେ ପକେଇକି ନିଆଁ ମାରିଛି ବିଲରେ। ମାରିଲା ହେଲେ ଜଗିକି ରହିବୁ। ସେ ଲାଗିଲା ଇଆଡ଼େ ପଳେଇଲା। ଆଉ ମୁଁ ହାଟୁ ଗଲା ବେଳକୁ କିଏ ନାହିଁ ଜଳୁଛି, ମୁଁ ଆଗେ ଅଡ଼କି ଡାକି ଧରିକି ଆଇଲି।
ଏଇଟା ବଡ଼ି ଭୋରୁ ମରାଯାଏ। କାଲି ଗୋଟେ
ଏ ଏଟାକେ ଦେଇଡ଼ା ପାଣିଟାକୁ।
ତା ଦେହରେ ଫେଡ଼େ ଫେଡ଼େ ଖାଇକି ଯୋଉ ଶୁଖିଲା ପାଳ ଲାଗିବ।
ବାହାରି ନା। ପାଣି କୁଆଡ଼େ ଆଉଛି ବେ?
ସେ ଗୋକର୍ଣ୍ଣପୁର କାଲି ଯାଇଥିଲୁ, 11ଟାରୁ ଗଲୁ, ସନ୍ଧ୍ୟା 7 ହେଲା। ବୋଲେ ସେ କେମିତି ଦିହି ପହରିଆ ଏକା ନିଆଁଟା ମାରୁଛି, ପବନ ହେଉଛି ନା, ତାକୁ ସିନା ସକାଳୁ ତମେ ମାରିଦେବ, ପବନ କମ, ଯୋଉଠି ନିଆଁଟା ମାରିବ ସେଇ ଜାଗାଟା ଜଳିବ।
ନହେଲେ ଜଗିବାର।
ଖରା ବେଳେ ତମେ ନିଆଁ ମାରିଲେ ଜଗି ପାରିବନି।
କେତେ ଜଗିଲେ ପବନ ହେଲା ମାନେ ନିଆଁଟା।
ଏଇ କରୁ ଆଣିଦିଅନ୍ତୁ, ଏଇଠିକି ଆଣନ୍ତୁ।
ତୋ ମା ଆମର ଶଳା ମରିଗଲ ରେ ଶଳା।
ହଁ, ଏଇ ଗୋଟାଏ ସେ ଥାଉ, ତାକୁ ଖେଳାଉନି, ଏଇ ଦେଖିବା ଗେଞ୍ଜିଦେଲା ପାଣି।
ଆମର ଏବେ କ'ଣ ହେଇଛି ଏପଟେ?
ଏକାନ ଦେଖିବା ଆମେ ନା କ'ଣ?
ହଁ, ଏପଟେ। ଗୋଟେ ଦେଖ ଦୃଷ୍ଟି ମାନେ ଏଇଟା ଗୋଟେ ସଂକ୍ରାନ୍ତିରେ ଗୋଟେ ଦୃଷ୍ଟି।
ଲଗେଇକିରି ଆଣିକି ପେଲିଦେଲେ ସିଆଡ଼କୁ। ହଁ, ପେଲିଦେଲେ ସିଆଡ଼କୁ ଘୁଷିକି ପଳେଇବ। ଜମା ହାତ ଫାତ ଦେନା। ହଁ, ସେ ସିଆଡ଼କୁ ପୁରା ଜୋରିକି ପେଲିଦେବ, ସେ ସିଆଡ଼କୁ ପଳେଇବ ଆଉ। ହଁ, ଲମ୍ବା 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 ଦରକାର। ହଁ, ଭେରି ବାସ୍ ବାସ୍। ହଁ, ତମ ଉପରକୁ ଯେମିତି ପାଣି ନ ପଡ଼ିବ,
ଏଇଟା ନିଅ ଭାଇନା, ଏଇଟା
ଗୋଟାଏ ଆଡୁ ଇଏ। ଏ ଗାଁ ସାରା ଭୋଜି ଖାଇବ, ଦେଖିଲା ବେଳକୁ ଅଳ୍ପ ଭୋଜି 100 ଲୋକ ପାଇଁ କରିଛ, 500 ଲୋକ ଡାକିବ।
ଏଇଟା ଧର, ଏଇଟା ଧର, ଏଇଟା ଧର।
ଇଆଡ଼େ ହାତ ମାର।
ସାଇଡରେ ପଡ,
ତଳଆଡୁ ମାର, ତଳଆଡୁ ଯୁଆଡେ ପାଣି ପକଉଛ ସିଆଡୁ ମାର।